ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଗୋଟେ ଚଟପଟା କୁରକୁରା ରେସିପି। ମାତ୍ର 5 ମିନିଟ୍ ଭିତରେ ବନିଯିବ। ସାଧାରଣତଃ ଛୋଟ ପିଲା ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଭେଣ୍ଡିକୁ ଯଦି ଆପଣ ଏମିତି ବନେଇକି ଦେବେ, ଦେଖିବେ ଛୋଟ ପିଲା ବି ଖୁସିରେ ଖାଇନେବେ। ଏଇ ଭେଣ୍ଡିକୁ ଆପଣ ପଖାଳ ଭାତ ହଉ, ଗରମ ଭାତ ସହିତ ସର୍ଭ କରିପାରିବେ, ନଚେତ୍ ସ୍ନାକ୍ସ ଟାଇମ୍ରେ ବି ଦେଇପାରିବେ। ଦେଖିବେ ସମସ୍ତଙ୍କୁ ଖାଇବାରେ ଭଲ ଲାଗିବ, ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ରହିବ। ଆଶା କରେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ଏଠି ମୁଁ ନେଇଛି 250 ଗ୍ରାମର ଭେଣ୍ଡି। ଭେଣ୍ଡିକୁ କିଣିଲା ବେଳେ ଦେଖିବେ କି ଭେଣ୍ଡି ଯେମିତି କଅଁଳିଆ ଥିବ। କଅଁଳିଆ ଭେଣ୍ଡିରେ ଆପଣ ଯେକୌଣସି ରେସିପି ବନାନ୍ତୁ ନା କାହିଁକି, ବହୁତ ହି ସ୍ୱାଦିଷ୍ଟ ବନେ। ଆଜି ଯେଉଁ ରେସିପି ବନାଉଛେ, ସେଥିପାଇଁ ଆମକୁ ମିଡ଼ିୟମ୍ ସାଇଜ୍ର ଭେଣ୍ଡି ଦରକାର। ଏଠି ମୁଁ ଯେଉଁ ଭେଣ୍ଡି ନେଇଛି, ଏଇଟା ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଇଛି। ଭେଣ୍ଡିକୁ କାଟିବା ପୂର୍ବରୁ ଭଲ କି ସେ ଆଗ ଧୋଇବେ। ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ପୋଛି ସାରିକି ତାପରେ ଭେଣ୍ଡିକୁ କାଟିବେ। ଏଠି ମୁଁ ଭେଣ୍ଡିକୁ ଧୋଇକି ପୋଛିକି ରଖିନେଇଥିଲି। ଭେଣ୍ଡିର ଯେଉଁ ଡେମ୍ଫ ଅଛି, ଡେମ୍ଫକୁ କାଟିନେବା। କାଟିଲା ପରେ ଭେଣ୍ଡିକୁ ମଝିରୁ ଦୁଇ ଫାଳ କରିକି ଯେଉଁ ଭେଣ୍ଡିର ମଞ୍ଜି ଅଛି, ମଞ୍ଜିକୁ ଏଠି ବାହାର କରିନେବା। ତ ଏଠି ବିଲକୁଲ ସବୁତିକ ଭେଣ୍ଡିକୁ ଏମିତି ଫାଳ କରିକି ତା'ର ମଞ୍ଜିକୁ ରିମୁଭ୍ କରିନେବା। ତ ଏଇଠି ମୁଁ ଯାହା ବି ମସଲା ନେବି, 250 ଗ୍ରାମ ଭେଣ୍ଡି ପାଇଁ ନେବି। ଆପଣ ଯେତିକି ଭେଣ୍ଡି ବନାଉଛନ୍ତି, ସେଇ ଅନୁସାରେ ଏଠି ସବୁ ମସଲା ଆଡ଼୍ କରିବେ। ତ ସବୁତିକ ଭେଣ୍ଡିକୁ ଏଠି ଦେଖନ୍ତୁ କାଢ଼ିକି ରଖିନେଇଛି। ତାପରେ ଏଇଥିରେ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେମିତିକି ଦେଇଛି ଗୋଟେ ଛୋଟ ଚାମଚ ଏଥିରେ ହଳଦୀ ଗୁଣ୍ଡ, ତା ସହିତ ପକେଇଛି ଏଠି ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଆପଣ ଜିରାକୁ ଟିକେ ଭାଜିକି ତାପରେ ଗୁଣ୍ଡ କରିକି ଏଇଥିରେ ପକାଇବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଗୋଟେ ଛୋଟ ଚାମଚ ଏଇଥିରେ ଲଙ୍କା ଗୁଣ୍ଡ ପକାଇଛି। ତାପରେ ଏଇଥିରେ ପକାଇଛି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ତା ସହିତ ସ୍ୱାଦ ଅନୁସାରେ ଏଇଥିରେ ଲୁଣ ପକାଇ ନେବା। ଲୁଣ ପକାଇଲା ପରେ ଏଇଥିରେ ଏବେ ପକାଇବା କର୍ଣ୍ଣଫ୍ଲୋର୍। ତ ଏଠି ମୁଁ ଦେଇଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। 250 ଗ୍ରାମ ଭେଣ୍ଡି ପାଇଁ ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଆପଣ ଯେତିକି ଭେଣ୍ଡି ନେବେ, ସେ ଅନୁସାରେ ଏଇଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍ ଦେଲା ପରେ ଏଠି କ'ଣ କରିବା ନା, ହାତରେ ଗୋଟେ ସ୍ପୁନ୍ ପାଣି ନେବା। ଏଠି ଆଉ ବେଶୀ ପାଣି ଦେବେନି, ବାସ୍ ଦେଖିବେ ଗୋଟେ ସ୍ପୁନ୍ ହିଁ ହେଇଥିବ। ଦେଲା ପରେ ଏଇ ଭେଣ୍ଡିକୁ ଭଲ କି ସେ ଆଗ ସବୁ ମସଲା ସହିତ ମିଶାଇବା। ତ ଏଇଠି ବାସ୍ ଗୋଟେ ଚାମଚ ପାଣି, ଦେଖନ୍ତୁ ଭେଣ୍ଡିକୁ ଏଠି ମୁଁ ଭଲ କି ସେ ମିଶାଇ ନେଇଛି। ମିଶାଇଲା ପରେ ଏଠି ଏବେ ଏ ଭେଣ୍ଡିକୁ ସାଇଡ଼ରେ ରଖିନେବା। ତାପରେ ଗ୍ୟାସ୍ ଗୋଟେ କଡ଼େଇରେ ତେଲ ଦେଇଥିଲି। ତେଲ ଭଲ କି ସେ ଗରମ ହୋଇଗଲା ପରେ ଏଠି ସବୁ ଭେଣ୍ଡିକୁ ଗୋଟେ ଗୋଟେ କି ଏବେ ପକାଇ ନେଇଛି। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ସବୁତିକ ଭେଣ୍ଡିକୁ ଛାଣିକି ରଖିନେବେ। ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏ ଯେଉଁ ଭେଣ୍ଡି ପକାଇଥିଲେ, ଭେଣ୍ଡିର ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ସେ କ୍ରିସ୍ପି ବନିଗଲାଣି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ସବୁତିକ ଭେଣ୍ଡିକୁ ଆଗ ଛାଣିକି ରଖିନେବା। ପ୍ରଥମ ବ୍ୟାଚ୍ରେ ଆମେ ଯେଉଁ ଭେଣ୍ଡି ପକାଇଥିଲେ, ବନି ତ ଗଲାଣି। ବାକି ଯେଉଁ ବଳକା ଭେଣ୍ଡି ଅଛି, ସବୁକୁ ସେମିତି ପକାଇକି ଛାଣିବା। ଆଉ ଭେଣ୍ଡି ପକାଇଲା ବେଳେ ଧ୍ୟାନ ଦେବେ କି ଭେଣ୍ଡିକୁ ଗୋଟେ ଗୋଟେ କେମିତି ପକାଇବେ, ଏକାଥରେ ପକାଇବେ, ନଚେତ୍ ଲାଗିଯିବ। ଭେଣ୍ଡିକୁ ଏମିତି ଗୋଟେ ଗୋଟେ ପକାଇକି ଏଠି ଛାଣିବେ। ଏଇ ଭେଣ୍ଡି ବଦଳରେ ଆପଣ ଯଦି ଅନ୍ୟ କୌଣସି ପରିବାରେ ଏମିତି ଚିପ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ବନେଇ ପାରିବେ। ଯେମିତିକି ଆଳୁ ଅଛି, ବାଇଗଣ, କାଙ୍କଣ, ନଚେତ୍ ପୋଟଳ, ଏସବୁ ପରିବାରେ ବି ଆପଣ ଏମିତି କ୍ରିସ୍ପି ଚିପ୍ସ ବନେଇ ପାରିବେ। ଖାଇବାରେ ବହୁତ ଭଲ ଲାଗିବ ଆଉ ସେମ୍ ଟେଷ୍ଟ ହିଁ ଆସିବ। ଏଠି ଦେଖନ୍ତୁ, ମାତ୍ର 5 ମିନିଟ୍ ଭିତରେ ଏ ଯେଉଁ କୁରକୁରା ଚଟପଟା ଭେଣ୍ଡି ଅଛି, ବନିଗଲାଣି। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କାଢ଼ିଲା ପରେ କ'ଣ କରିବା ନା, ଏଇଥିରେ ଚଟପଟା ଫ୍ଲେଭର୍ ପାଇଁ କିଛି ଚାଟ୍ ମସଲା ପକାଇବା। ଏଠି ମୁଁ ନେଇଛି ଅଧା ଛୋଟ ଚାମଚ ଚାଟ୍ ମସଲା। ଆପଣ ଯେତିକି ଭେଣ୍ଡି ନେଇଥିବେ, ସେ ଅନୁସାରେ ଏହା ଉପରେ ଅଳ୍ପ କିଛି ଚାଟ୍ ମସଲା ଛିଞ୍ଚିଦେବେ। ଦେଖିବେ ଖାଇବାରେ ବହୁତ ହି ଚଟପଟା ଲାଗିବ, ବହୁତ ହି ଟେଷ୍ଟି ରହିବ। ଆଉ ଏଇ ଯେଉଁ ଭେଣ୍ଡି ଅଛି, ଏଇ ଭେଣ୍ଡିକୁ କ'ଣ କରିବେ, ଆପଣ ଯଦି ଛୋଟ ମୋଟ କରୁଛନ୍ତି ଫଙ୍କସନ୍, ତାହେଲେ ସେଇଥିରେ ଷ୍ଟାର୍ଟର ମେନୁରେ ବି ରଖିପାରିବେ। ଖାଇବାରେ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି ଏ ଭେଣ୍ଡି। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଭେଣ୍ଡିର ଏଇ ସିମ୍ପଲ୍ ରେସିପିକୁ। ଏମିତି ତ ଭେଣ୍ଡିରେ ଆପଣ ବହୁତ ପ୍ରକାର ରେସିପି ବନାଉଥିବେ, ହେଲେ ଏଇ କ୍ୱିକ୍ ଭେଣ୍ଡିର ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଜି ପାଇଁ ରହୁଛି, ନମସ୍କାର।